ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦିରେ କିଛି ବି କାମ କରିବା ଠିକ୍ ନୁହଁ। ଯଦି କୌଣସି କାର୍ଯ୍ୟ ପାଇଁ ମନକୁ କୌଣସି କଥାକୁ ନେଇକି ଖଟକୁଛି, ତ ସେଇଠି ଟିକେ ଅଟକି ଯିବା। ଖାସ୍ ସେତେବେଳେ ଯେତେବେଳେ ଆମର କୌଣସି ନିଷ୍ପତ୍ତି କାହାର ଭଲ ଓ ଖରାପ ପାଇଁ ଦାୟୀ ରୁହେ। ଉଦାହରଣ ଯେମିତିକି ଝିଅ ବାହାଘର ସମୟରେ ସବୁ ଏମିତି ନୁହନ୍ତି, କିନ୍ତୁ କିଛି ଲୋକଙ୍କ ପାଇଁ କହିବି। କିଛି କିଛି ଲୋକ କହିବେ, ଆମର ପଇସା ଆସିବାର ଥିଲା, ଆସିଲାନି, ତୁମର ଦେଇଥାଅ। ଏମିତି ଲୋକଙ୍କୁ ବିଶ୍ୱାସ କରିକି ନିଜର ଝିଅର ବାହାଘର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଏତେ ବଡ଼ କଥାରେ ଭୁଲ ନିଷ୍ପତ୍ତି ନେବେ, ପରେ ନିଶ୍ଚିନ୍ତ ଭାବରେ ପସ୍ତେଇବେ। ଆମର ଭୁଲ ନିଷ୍ପତ୍ତିରେ ଆମେ କାନ୍ଦିବା, ଆମ ପାଇଁ ଆଉ କେହି କାନ୍ଦିବେନି। ହଁ, ଆମ ଛୁଆ କାନ୍ଦିବ। ଆଉ ଗୋଟେ କଥା, ଯାହା ପାଇଁ ଭଲ ଭାବିକି ଏ ବଡ଼ ଭୁଲ ନିଷ୍ପତ୍ତି ଆମେ ନେଇଥିବା, ସେ ହିଁ ଦୁଃଖୀ ରହିବ। ବେଳେବେଳେ ଏତେ ଦୁଃଖ, ଏତେ ପଶ୍ଚାତାପ ହୁଏ ଯେ ମଣିଷ ଡିପ୍ରେସନର ଶିକାର ହୁଏ। ତ ଏଇ ଭୁଲ ନିଷ୍ପତ୍ତିରୁ ନିବୃତ୍ତ ରହିବା, ଆମର ଝିଅମାନଙ୍କୁ ରୋଜଗାରକ୍ଷମ ବନାଇବା। ଦେଖିବେ, ଝିଅକୁ ରୋଜଗାର କରିବା ଦେଖି କେତେ ଶାନ୍ତି ଅନୁଭବ ହେବ, ଜୀବନ ସାର୍ଥକ ହେଲା ଭଳି ଲାଗିବ। ଆମର ପୁଅ ହଉ କି ଝିଅ ହଉ, ସମସ୍ତ ସମାନ ଭାବିବା। ସତ କହିଲେ ଆମେ ସମସ୍ତେ ସମାନ। ହଁ, ଆମର ସବୁ ଝିଅମାନଙ୍କୁ ସ୍ନେହ ସମ୍ମାନ କରିବା, କାରଣ ଲକ୍ଷ୍ମୀ, ସରସ୍ୱତୀ, ମା ଗୌରୀ ଏମାନେ ହିଁ ତ।